Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you.
Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଥମ୍ବନେଲ୍ ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଚାହୁଁଛି। ଆଜି ମୋ ପୁଅର, ବଡ଼ ପୁଅର ଜନ୍ମଦିନ। ଆଉ ମୁଁ ଏଠି କ୍ଷୀରି ଫାଷ୍ଟ ବସାଉଛି। ଘିଅ ଦେଲି, ତାପରେ ଚିନି ଦେଇକି ଏଟାକୁ ଲାଲ କରିବି, ତା ଦେହରେ କ୍ଷୀର ଢାଳିବି। ଏଇଟା ମୁଁ କ୍ଷୀରି ତିଆରି କରୁଛି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। କ୍ଷୀର ଏଇଟା ଚିନିଟା ଲାଲ ହେଇଗଲା ପରେ ତା ଦେହରେ ମୁଁ କ୍ଷୀର ଢାଳିବି। ଏଠି ମୁଁ 4ଟା ପ୍ୟାକେଟ୍ କ୍ଷୀର ନେଇଛି, ଆଉ ଟିକେ ସେଥିରୁ ଅଲଗା କାଢ଼ିକି ରଖିଛି ଗୋଟେ ପ୍ୟାକେଟ୍ରୁ। ଏଇଟା ହେଉଛି ଷ୍ଟିମ୍ କ୍ଷୀରି ମୁଁ ତିଆରି କରିବି। କ୍ଷୀରଟାକୁ ମାରିକି ପୁରା, ଆଉ 4ଟା ପ୍ୟାକେଟ୍ କ୍ଷୀର ନା, ମାରିକି ପୁରା 2ଟା ପ୍ୟାକେଟ୍ କ୍ଷୀର ହେବା ଯାଏଁ ତାକୁ ମାରିବି। କ୍ଷୀରଟାକୁ ଭଲକି ଫୁଟେଇ ଫୁଟେଇକି କ୍ଷୀରଟାକୁ ଯେମିତି କମ୍ ହେବ, ବହଳିଆ ହେଲେ ଷ୍ଟିମ୍ କ୍ଷୀରି ଯାଇ ହେବ। ଏଠି ମୋର କ୍ଷୀର ବସିଲା, ଆଉ ସେପଟେ ମୁଁ ତରକାରୀ ବସେଇଛି। ତରକାରୀଟା ଭୋଗ କରିବିନି, କିନ୍ତୁ ଏଇ ସକାଳେ ବ୍ରେକଫାଷ୍ଟ ପାଇଁ ତରକାରୀଟା ବସେଇ ଦେଇଛି। ଏଇଟା ମୁଁ ବୁଟ ଆଳୁ ତରକାରୀ କରୁଛି। କିଛି ନାହିଁ, ସେ ସାଧା ମସଲାରେ ଏମିତି ପକେଇକି ତିଆରି କରିବି। ଏଠି ମୋର କ୍ଷୀର ଫୁଟିଲାଣି। କ୍ଷୀରକୁ ଜୋରେ ଆଞ୍ଚ ବସେଇବେନି, ନହେଲେ ଉତୁରିକି ପଶିବ। ମୁଁ ଏଇଟା କମେଇକି ବସେଇଛି। କ୍ଷୀରଟା ଫୁଟିବାକୁ ଆସିଲାଠୁ ତାକୁ କମେଇ ଦେବି। ସେମିତି ବସେଇକି ସେଇଟା ଫୁଟୁଥିବ। ଏପଟେ ସବୁ ଶୁଖିଲା ମସଲା ପକେଇକି ବୁଟଟାକୁ କଷିବି। ଶୁଖିଲା ମସଲା, ବିଲାତି, ଶୁଖିଲା ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଏସବୁ ପଡ଼ିଛି। ବିଲାତି ପକେଇଛି। ଏବେ ସବୁ କଷିକି ତା ଦେହରେ ପାଣି ଦେଇ ତାକୁ ଭଲକି କଷିବାକୁ ଛାଡ଼ିଦେବି। ଏବେ ତା ଦେହରେ ବୁଟ ପକାଇଦେବି। ମସଲା କଷି ହେଇଗଲା ପରେ ବୁଟ ପକାଇଦେଲି। ବୁଟ ଆଳୁ ସବୁ ପକାଇକି ତାକୁ କଷିବା ପାଇଁ ଛାଡ଼ିଦେବି। ଏପଟେ କ୍ଷୀରିକି ବି ମଝିରେ ମଝିରେ ଗୋଳଉଛି, ନହେଲେ ନାହିଁ ତଳେ ଲାଗିଯିବ। ଏବେ ମୁଁ ବରା ତିଆରି କରିବି। ତେଣୁକରି ବରା ପାଇଁ ବିରିରେ ଲୁଣ ଆଉ ସୁଜି ଆକୁ ପକାଇକି ଗୋଳେଇକି ରଖିଦେବି। ଏଇଟା ମୁଁ ଖରାବେଳେ ଛାଣିବି, ତେଣୁକରି ଅଧିକା ଗୋଳେଇକି ରଖିଦେଲେ ଏଟା ଭଲକି ଫୁଲି ଯାଇଥିବ, ବରାଟା ଭଲ ମସମସ ହେବ। ତ ଭଲକି ହାତରେ ଗୋଳେଇ ଦେଇକି ରଖିଦେବି। ଏବେ ବୁଟରେ ପୁରା ପାଣି ଭଲକି ମରିଗଲାଣି, କଷିଗଲାଣି। ତାକୁ ପାଣି ଦେଇକି ବସେଇଦେବି। ଏବେ ପ୍ରେସର୍ ବନ୍ଦ କରିଦେଇ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବି।
ଏବେ ସକାଳେ ଯେଉଁ କ୍ଷୀରି ତ ଭୋଗ କରିବି, ତା ସହିତ ପିଠା ଭୋଗ କରିବି। ପିଠା ପାଇଁ ବିରି ଚାଉଳ ବାଟିକି ରଖିଥିଲି ରାତିରୁ, ତା ଦେହରେ ଲୁଣ ପକାଇକି ଭଲକି ଗୋଳେଇକି ଦେବି। ଏଇଟା ମୁଁ ଗୁଡ଼ ପିଠା କରିବି, ସେଥିରେ ଆଉ ଗୋଟେ ଜାଗାରେ ଅଳ୍ପ କିଛି କାଢ଼ି ନେବି। ତା ଦେହରେ ଗୁଡ଼ ପକାଇବି। ଟିକେ ପାନମଧୁରୀ ପକାଇବି। କିସମିସ୍ ପକାଇଛି। ଏବେ ସବୁକୁ ଭଲକି ଗୋଳେଇ ଦେବି। ଆଗ ହାତରେ ଭଲସେ ମିଶାଇ ଦେବି ଗୁଡ଼କୁ। ଏବେ ମୋର ଏଇଟା ତିଆରି ହେଇଗଲା ପିଠା କରିବା ପାଇଁ। ଏବେ ଏଇ କାଜୁକୁ ତାକୁ ଘଷିକି ଇଏ କରିଦେବି, ଚପରରେ ପୁରା ଗୁଣ୍ଡ ଗୁଣ୍ଡ କରିଦେବି। ଏଇଟା ମୁଁ କ୍ଷୀରିରେ ପକାଇବା ପାଇଁ କରୁଛି। କାଜୁକୁ ଏମିତି ଗୁଣ୍ଡ କରି ପକାଇଦେଲେ କ୍ଷୀରଟା ବହଳିଆ ହେଇଯିବ। ମୋର କ୍ଷୀର ପୁରା ମରିଗଲାଣି, ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ଏବେ ପିଠା ପାଇଁ ମୁଁ ତାୱା ବସେଇବି। ତାପରେ ତେଲ ଦେବି। ଆଉ ଯେଉଁ ଗୁଡ଼ ହରିକା ପକାଇ ଗୋଳେଇଥିଲି ସେଇଟାକୁ ଢାଳିକି ପିଠା ହେଇ ଆଣକୁ ଢାଳି ପିଠା କରିବି। ସକାଳୁ ଠାକୁରଙ୍କ ପାଖରେ ଆଗ ପିଠା ଆଉ କ୍ଷୀରି ଭୋଗ ହୁଏ, ମୁଁ ସେଇଥିପାଇଁ ପିଠା କ୍ଷୀରି କରିଛି। ଏଠି କାଜୁ ପକାଇଥିଲି, ମୋର ପୁରା ଏଇଟା ରାବିଡ଼ି ତିଆରି ହେଇଗଲାଣି। ତା ଦେହରେ କିସମିସ୍ ଟିକେ ପକାଇଦେବି। ଗୁଜୁରାତି ପକାଇଛି। ଏଇଟା ମୋର ପୁରା ରେଡ଼ି ହେଇଗଲା। ପୁରା ମାର୍କେଟରେ ଯେଉଁ ରାବିଡ଼ି ଯେମିତି ମିଳେ ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ ଲାଗିବ। ତା ଦେହରେ ମୁଁ ପନିର ପକାଇବି। ସେ ଯେଉଁ ପନିରକୁ ପୁରା ଛୋଟ ଛୋଟ କରି କାଟିଦେବି। ଏ ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ ପିସ୍। ଆପଣ ଚାହିଁଲେ ବି ତାକୁ ଗ୍ରେଟ୍ କରିକି ବି ଛୋଟ ଛୋଟ କରିକିନା ବି ପକାଇ ପାରିବେ। ଏଇଟା ମୋର ରାବିଡ଼ି କ୍ଷୀରି ପୁରା ହେଇସାରିଲାଣି। ଏଇଟା ଷ୍ଟିମ୍ କ୍ଷୀରି ବି କୁହନ୍ତି। ଏବେ ଏଇଟା ପନିର ଗୁଡ଼ା ପଡ଼ିଲା ତା ଦେହରେ। ଚାହିଁଲେ ଆପଣ ଛେନା ବି ପକାଇ ପାରିବେ କରିକି, ପନିର ଯଦି ନ ନାହିଁ। ଏଇଟା ମୋର ରେଡ଼ି ହେଇଗଲା। ଏବେ ମୋର ଭୋଗ ସରିଗଲାଣି। ମୁଁ ଟିକେ ଚା ବସେଇଛି।
ଠାକୁରଙ୍କ ପାଇଁ ଭୋଗ ସରିଗଲାଣି, ଏବେ ଚା ହେଇସାରିଲାଣି ମୋର। ଫ୍ରେଣ୍ଡସ୍, ଏବେ ମୁଁ ଆସିଛି କପଡ଼ା ଶୁଖେଇବା ପାଇଁ। ଛାତ ଉପରୁ ଆସିଛି, କପଡ଼ା ଶୁଖେଇବି। ସକାଳ ଖାଇବା ତ ସମସ୍ତେ ଦେଇସାରିଲେଣି, ବ୍ରେକଫାଷ୍ଟ ସମସ୍ତେ ଖାଇସାରିଲେଣି। ଏବେ କପଡ଼ା ଶୁଖେଇବାକୁ ଆସିଛି।
ଫ୍ରେଣ୍ଡସ୍, ଆଜି ହେଉଛି 8 ଜାନୁଆରୀ, ଫ୍ରାଇଡ଼େ। ମୋ ବଡ଼ ପୁଅର ଆଜି ବାର୍ଥଡ଼େ। ଆଉ ସକାଳୁ ତ ଆପଣ ଜାଣିସାରିଥିବେ, ମୁଁ ସେୟାର କଲିଣି। ସକାଳୁ ପିଠା ଆଉ କ୍ଷୀରି କରି ଠାକୁର ପାଇଁ ଭୋଗ କଲି। ଭୋଗ କରିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଆଉ ଏବେ ତ ଆସିଥିଲି ଏଇ ଛାତ ଉପରେ କପଡ଼ା ଶୁଖେଇଲି। ମୋର ସକାଳ କାମ ଅଲମୋଷ୍ଟ ସବୁ ସରିଗଲାଣି। ଚା ବି କରି ପିଇଛି। ଆଉ ଲଞ୍ଚ ଆଜିରେ କିଛି ପ୍ରୋଗ୍ରାମ୍ ନାହିଁ ଖାସ୍, କାରଣ ଘରେ କେହି ନାହାନ୍ତି। ହଜବେଣ୍ଡ ତାଙ୍କର କାମରେ ଯାଇଛନ୍ତି। ବଡ଼ ପୁଅର ଆଜିଠୁ ଖୋଲି ଯାଉଛି, ଆଉ ସିଏ ତାର ବି ପଳେଇବ କ୍ଲାସ୍ କରିବା ପାଇଁ। ଆଉ ସାନ ମୁଁ ଦୁଇ ଜଣ ରହିଲୁ। ଆମେ ସକାଳେ ଯେଉଁ ପିଠା ତରକାରୀ, ବୁଟ ତରକାରୀ ତ ସକାଳେ କରିଛି, ତାକୁ ଆମେ ଖରାବେଳେ ଖାଇବୁ। ଆଉ ସନ୍ଧ୍ୟାବେଳ ପାଇଁ ମୁଁ ରଖିଛି ବରା ଆଉ ମଟର ତରକାରୀ କରିବି। ଆଉ ବାକି ରାତିରେ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଆଜିଠୁ ତ ସବୁ ସ୍କୁଲ ଖୋଲି ଯାଉଛି। ଛୋଟ ପିଲାଙ୍କର ଖୋଲିନି, ବଡ଼ ପିଲାମାନଙ୍କର ଖୋଲିଛି। ତେଣୁକରି ସବୁ ପିଲାମାନଙ୍କୁ ଡିଷ୍ଟାନ୍ସରେ ବସିବା, ମାସ୍କ ୟୁଜ୍ କରିବା ଆଉ ସାନିଟାଇଜର୍ ୟୁଜ୍ କରିବା ବି ଉଚିତ, କାରଣ କରୋନା ପାଇଁ ଏତିକି ତ ଆମର କେୟାର ରଖିବା ନିହାତି ଆବଶ୍ୟକ। ଆଉ ଫ୍ରେଣ୍ଡସ୍, ଛାତ ଉପରୁ ଆସିଛି, ଟିକେ ଖରାରେ ବସିବି, ତାପରେ ପୁଣି ତଳକୁ ଗଲେ କଥା ହେବି।
ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ପଳେଇ ଆସିଲିଣି। ଆଉ ଖରାବେଳେ ଏଇ ବରା ଆଉ ମଟର ତରକାରୀ କରିବି। ଦହିବରା ପାଇଁ ବରା ସବୁ ଛାଣିକି ପାଣିରେ ପକାଇବି। ଆଉ ଏଠି ତରକାରୀ କରିବି ବୋଲି ପିଆଜ, ବିଲାତି ଏସବୁ କାଟୁଛି। ଏବେ ଗୋଟେ ପ୍ୟାନ୍ ବସେଇବି, ତା ତେଲ ଦେବି, କଟିଥିବା ପିଆଜ ପକାଇବି। ସେ ପିଆଜ ଲାଲ ହେଇଗଲାଣି। ଏବେ ତା ଦେହରେ ଅଦା ରସୁଣ ଚପ୍ କରିଥିଲି, ତାକୁ ପକାଇବି। ଭଲକି ଭାଜିକି ପୁରା ଲାଲ ହେବ ଯେମିତି। ତାପରେ ତା ଦେହରେ ଟମାଟର ପକାଇବି। ଏବେ ତା ଦେହରେ ହଳଦୀ ପକାଇବି। ଏବେ ଲଙ୍କାଗୁଣ୍ଡ ପକାଇବି, ତେଜପତ୍ର, ଏବେ ଟିକେ ପାଣି ଦେଇଦେବି, କାରଣ ଶୁଖିଲା ମସଲା ଦେହରେ ପଡ଼ିଛି। ଏବେ ପଡ଼େଇ ଭଲକି ବିଲାତିକି ପୁରା ଇଏ କରିଦେବି, ସିଝିଯିବ ଯେମିତି ବିଲାତି ଭଲସେ। ଲୁଣ ବି ପକେଇଛି ତା ଦେହରେ। ମସଲା ଭଲକି କଷିଦେବି। ଆଜି ମୁଁ କିଛି ବଟା ମସଲା ୟୁଜ୍ କରିନି, ସବୁ ସେଇ ଶୁଖିଲା ମସଲା ୟୁଜ୍ କରିଛି। ଏଟା ଟିକେ କରି ପାଉଡ଼ର ଦେଇଛି, ଗରମ ମସଲା, ଏବେ ସବୁ ଭଲକି ଗୋଳେଇ ଦେବି। ଏ ମସଲା ପୁରା ଭଲ କଷି ହେଇଗଲାଣି।
ସେ ଭଲକି ମସଲା କଷି ହେଇଗଲାଣି। ଏବେ ମଟର ଆଳୁ ସିଝେଇଥିଲି, ତାକୁ ଆଦେହରେ ଢାଳିଦେବି। ଏବେ ଫୁଟିକି ମୋ ରେଡ଼ି ହେଇଗଲାଣି। ଏଥିରେ ଟିକେ ମେଥି ପତ୍ର ପକାଇଦେବି। ଫ୍ରେଣ୍ଡସ୍, ମୋର ଘୁଗୁନି ହେଇକି ରେଡ଼ି ହେଇଗଲା। ଏବେ ମୁଁ କଡ଼େଇ ବସେଇବି, ତା ତେଲ ନେବି, ବରାକୁ ଛାଣିବି। ରାତିରେ ଯେଉଁ ଦହିବରା କରିବି, ସେଇଥିପାଇଁ ବରା ଛାଣିବି। ଏବେ ମୋର ବରା ଭଲ ହେଇଗଲା, ପୁରା ଲାଲ ପଡ଼ିଯାଇଛି। ଏବେ ତାକୁ ଛାଣିକି ପାଣିରେ ପକାଇଦେବି। ପାଣିରେ ପକାଇଲେ ଏଇଟା ଭଲକି ଫୁଲିଯିବ ରାତି ଯାଏଁ। ଏମିତି କରି ସବୁ ବରା ଛାଣି ନେବି। ଫ୍ରେଣ୍ଡ, ଦେଖନ୍ତୁ, ମୋର ସବୁ ବରା ଛଣା ହେଇଯାଇଛି। ମୁଁ ଏବେ ତାକୁ ପାଣିରେ ସବୁ ପକାଇଛି। ରାତିରେ ପନିର ତରକାରୀ କରିବି, ସେ ଯୋଗୁଁ ମୁଁ ଏବେଠୁ ପନିର କାଟିକି ସବୁ ରଖିଦେଉଛି। ଆଗ ଷ୍ଟିମ୍ କ୍ଷୀରି ପାଇଁ ଯେଉଁ ପନିର ଦରକାର, ତାକୁ ଛୋଟ ଛୋଟ କରି ରଖିଦେବି। ଆଉ ସକାଳେ ଅଳ୍ପ କାଟିଥିଲି, ଯେତେବେଳେ ଯିଏ ଖାଇବେ ମୁଁ ତାକୁ ପକାଇକି ଦେବି। ଯେମିତି ଛୋଟ ଛୋଟ କରି କାଟିଥିଲି, ସେମିତି ଛୋଟ ଛୋଟ କରି ପୁଣି କାଟିନେବି। ଏବେ ତରକାରୀ ପାଇଁ ପନିର କାଟିବି, ଟିକେ ବଡ଼ ବଡ଼ ପିସ୍ କରି କାଟିବି। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ହେଇଗଲାଣି ଆଉ ଛୁଆଙ୍କ ସ୍ନାକ୍ସ ପାଇଁ ଏଠି ତରକାରୀ ଗରମ କରୁଛି ମଟର। ଏପଟେ ଯେଉଁ ବରା ରଖିଥିଲି, କିଛି ବରା ଶୁଖିଲା କରିବା ପାଇଁ ଶୁଖିଲା ବରା ଛାଣୁଛି। ତରକାରୀଟା ତ ଦିନରୁ କରିଥିଲି, ତ ଖାଲି ଜଷ୍ଟ ଗରମ କରୁଛି।
ଫ୍ରେଣ୍ଡସ୍, ହେଇଗଲା ମୋର ବରା ଆଉ ତରକାରୀ, ଘୁଗୁନି ତରକାରୀ। ଆପଣମାନେ ବି ଆସନ୍ତୁ ଖାଇବେ। ଦହିବରା ପାଇଁ, ଦହିବରା ଯେଉଁ ତା ପାଇଁ ପ୍ରସ୍ତୁତି କରୁଛି। ଏଠି ଦହି ଫେଣ୍ଟୁଛି, ଭଲକି ମିକ୍ସ କରିନେବି ଦହିକି। ତାପରେ ତାକୁ ବରା ଉପରେ ଢାଳିଦେବେ। ତା ଦେହରେ ଲୁଣ ପକାଇଦେବେ। ଏଇଟା ସବୁ ପାଣିରୁ ଛାଣି ନେଇଛି, ଯେଉଁ ପାଣିରେ ପକାଇଥିଲି ବରା ଗୁଡ଼ାକ, ସେ ପାଣିରୁ ଛାଣି ନେଇଥିଲି। ଏବେ ଗୋଟେ ପ୍ୟାନ୍ ବସେଇବି ବଘାରିବା ପାଇଁ। ସେଥିରେ ରିଫାଇନ୍ ତେଲ ନେବି। ତେଲ ଗରମ ହେଇଗଲେ ତା ଦେହରେ ସୋରିଷ ପକାଇବେ। ସୋରିଷ ଫୁଟିଲେ ତା ଦେହରେ 2ଟା ଶୁଖିଲା ଲଙ୍କା ପକାଇବି, ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ତା ଦେହରେ ଭୃସଙ୍ଗ ପତ୍ର ପକାଇବେ। ଏବେ ତାକୁ ନେଇକି ସେ ଯେଉଁ ବରା ଉପରେ ୟାକୁ ଢାଳିଦେବି ବଘରାଟା। ଏବେ ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇବି। ଟିକେ ଲଙ୍କା ଗୁଣ୍ଡ ପକାଇବି। ପକାଇକି ତାକୁ ମିକ୍ସ କରିକି ଘୋଡ଼େଇକି ରଖିଦେବି। ଫ୍ରେଣ୍ଡସ୍, ନାନ୍ ତିଆରି କରିବି ରାତି ଡିନରରେ। ସେଥିପାଇଁ ଏଠି ମୁଁ ଅଧ କିଲୋ ମଇଦା ନେଇଛି। ତା ଦେହରେ 2 ଚାମଚ ବେକିଂ ପାଉଡ଼ର ପକାଉଛି, ଲୁଣ ପକାଇଛି, ଆଉ ଟିକେ ଦହି ପକାଇବି। ନାନ୍ଟା ଟିକେ ଫୁଲିବା ଦରକାର, ସେ ଯୋଗୁଁ ଆକୁ ସନ୍ଧ୍ୟାବେଳୁ ଦଳିକି ରଖିଦେଉଛି। ମିନିମମ୍ 2-3 ଘଣ୍ଟା ଫୁଲିବ, ରହିଲେ ଫୁଲିବ। ବରାଟା ବି ଟିକେ ଭିଜିବା ଦରକାର, ସେ ଯେଉଁ ବରାଟା ବି ଆଗରୁ କରି ରଖିଥିଲି। ଏମିତି ଅଳ୍ପ ଗରମ ପାଣି, ଏଇଟା ତ ଗରମ ନୁହଁ, ଟିକେ ଉଷୁମ ପାଣି ଦେଇକି ଚକୁଡ଼ି ଦେଲି। ତାପରେ ଟିକେ ରିଫାଇନ୍ ତେଲ ଦେଇକି ଚିକଣ କରିନେବି। ଭଲକି ଦଳିକି ତାପରେ ତାକୁ ଘୋଡ଼େଇକି ରଖିଦେବି। ଏବେ ମୁଁ ମୋ ଚା ବସେଇଛି, ଚା କରିକି ପିଇବି। ମୋ ଚା ତିଆରି ହେଇସାରିଲାଣି। ଚା ପିଇସାରି ଟିକେ ରେଷ୍ଟ ନେବି, ତାପରେ ପୁଣି ଯିବି ଡିନର୍ ପାଇଁ ତିଆରି କରିବି ଡିନର୍। ଫ୍ରେଣ୍ଡସ୍, ମୁଁ ଆସିଗଲି ଏଠି ଡିନର୍ କରିବା ପାଇଁ। ଏଠି ମୁଁ ଏଠି ମସଲା ବାଟୁଛି, ଅଦା ରସୁଣ ପେଷ୍ଟ କରିବି ଆଗ। ଦେଖନ୍ତୁ, ଏମିତି ପେଷ୍ଟ କରିବି। ତାପରେ 2ଟା ଟମାଟୋକୁ ବି ପେଷ୍ଟ କରିବି। ଏବେ ଯେଉଁ ପନିରକୁ ବଡ଼ ବଡ଼ ପିସ୍ କରି କାଟିଥିଲି, ତା ଦେହରେ ହଳଦୀ ଟିକେ ଲୁଣ ଟିକେ ଗୋଳେଇ ଦେବି। ହଳଦୀ ଲୁଣ ପକାଇକି ତାକୁ ଟିକେ ତେଲରେ ଫ୍ରାଏ କରିଦେବି। କରିଦେଲେ ପନିରଟା ଟିକେ ସଫ୍ଟ ହେଇଯିବ। ତେଲ କିନ୍ତୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଖାଲି ଟିକେ ପକାଇକି କାଢ଼ିଦେବେ। ଏବେ ମୋର ପନିର ଗୁଡ଼ା ହେଇଗଲାଣି, ମୁଁ ତାକୁ କାଢ଼ି ନେବି।
ଏବେ ଗୋଟେ ପ୍ୟାନ୍ ବସେଇବି, ତା ତେଲ ନେବି, ପିଆଜ ପକାଇଦେବି। ପିଆଜ ଭାଜିକି ଲାଲ ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବି। ଟିକେ ତେଜପତ୍ର ପକାଇବି। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବି। ଯଦି ହଳଦୀ ପକାଇବି, ଆଉ ଟିକେ ଲୁଣ ପକାଇବି, ଲଙ୍କାଗୁଣ୍ଡ ପକାଇବି। ପକାଇ ଭଲକି ମିକ୍ସ କରିନେବି। ପକାଇକି ଆକୁ ପୁରା ଭଲକି କଷିଦେବି। ଏମିତି ପାଣି ମରିଗଲେ ତା ଦେହରେ ଯେଉଁ ଟମାଟୋ ପେଷ୍ଟକୁ ଢାଳିଦେବି। ତାକୁ ବି ଭଲକି ପକାଇକି ପୁରା କଷି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ କଷିଗଲା। ଏବେ ତା ଦେହରେ ଗରମ ମସଲା ପକାଇଦେବି। ମୋର ମସଲା କଷି ପୁରା ରେଡ଼ି ହେଇଗଲା। ଏବେ ତା ଦେହରେ ଟିକେ ପନିର ମସଲା ପକାଇଦେବି। ଭଲ ମିକ୍ସ କରିନେବି। ଏବେ ତା ଦେହରେ ପାଣି ଦେଇଦେଇ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲା ପରେ ତା ଦେହରେ ପନିର ପକାଇଦେବି। ଯେଉଁ ଛଣା ପନିର ଥିଲା ଛାଣିଥିଲି, ତାକୁ ପକାଇଦେବି। ଲୁଣ ପକାଇଦେବି। ଏବେ ତା ଦେହରେ ପନିର ତାକୁ ପକାଇଦେବି। ଭଲ ମିକ୍ସ କରିନେବି। ଏବେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ ମୋର ଗୋଲ୍ଡେନ୍ ପନିର ରେଡ଼ି ହେଇଛି। ଏବେ ତାଦେହରେ ଟିକେ ମେଥି ପତ୍ର ପକାଇବି। ମୋର ପନିର ହେଇଗଲା। ମୁଁ ଏବେ ନାନ୍ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ନାନ୍ ପାଇଁ ବେଲିଛି, ଛୋଟ ଛୋଟ ବେଲିଛି। ଏଗୁଡ଼ାକ ହାତରେ ଦୁଇ ହାତ ବାଡ଼େଇକି ତାକୁ ମୁଁ ବଡ଼ ବଡ଼ କରିବି। ଏମିତି ଦୁଇ ପାପୁଲିରେ କରିବି, ଯେମିତି ହୋଟେଲ ମାନଙ୍କରେ କରନ୍ତି। କରିକି ତାୱାରେ ସେକିବି। ଏବେ ଏମିତି ସେକିଦେବି। ଏବେ ମୋର ନାନ୍ ସେକି ହେଇଗଲାଣି ଭଲ କି। ତା ଦେହରେ ଏବେ ଟିକେ ବଟର୍ ଲଗେଇ ଦେଉଛି। ବଟର୍ ଲଗେଇଦେଲେ ନାନ୍ଟା ବହୁତ ସଫ୍ଟ ହୁଏ ଆଉ ଟେଷ୍ଟ ବି ଲାଗେ ଆଉ ପିଲାଙ୍କୁ ବି ବହୁତ ପସନ୍ଦ। ଏମିତି କରି ସବୁ ଯାକ ନାନ୍ କରିଦେବି। ଫ୍ରେଣ୍ଡସ୍, ମୋର ଡିନର୍ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ମୋର ଏଇଟା ହେଉଛି ଆଜି ରାତିର ଡିନର୍। ଆପଣମାନେ ବି ଆସନ୍ତୁ, ଖାଇବେ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye friends.